ଜଗତସିଂହପୁର ବ୍ଲକ ତୁମ୍ବା ଅଣ୍ଡେଇସାହି ପଞ୍ଚାୟତ ଅନ୍ତର୍ଗତ ଚଢ଼େଇଗାଁ ଗ୍ରାମ ଚଢ଼େଇଗାଁ ପ୍ରାଥମିକ ବିଦ୍ୟାଳୟରେ ଚାଲୁ ରହିଥିବା ସ୍କୁଲ ପାଚେରୀ କାମରେ ବିଭିନ୍ନ ଦୁର୍ନୀତିକୁ ନେଇ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ସ୍ଥାନୀୟ ୱାର୍ଡ ସଭ୍ୟ ଜେଇଙ୍କୁ ପଚାରିବାରୁ ଜେଇ କହିଲେ ଯେ ସ୍କୁଲ କମିଟିର ପରମିଶନରେ ଏହା ଚାଲୁଅଛି। କିନ୍ତୁ ପରିତାପର ବିଷୟ, ସ୍କୁଲ ଆଜକୁ ଏକ ବର୍ଷ ହେଲେ ମଧ୍ୟ ସ୍କୁଲର କୌଣସି କମିଟି ନାହିଁ। ସ୍କୁଲ ହେଡମାଷ୍ଟର ଏଲୋରା ଦାସ କିପରି ଏହାକୁ ପରମିଶନ ଦେଲେ, ତାହା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।
ହେଲା ୱାର୍ଡ଼ ମେମ୍ବର ପ୍ରତିନିଧି।
ଆଜି ପୁରୁଣା ଇଟା ବସି ସ୍କୁଲ ପାଚେରୀ ବିଷୟରେ ସେ ବିଷୟରେ କୁହନ୍ତୁ।
ପୁରୁଣା ଏଇଟା ଆଜି କାମ ହେଇଥିଲା ବେଳେ ଜେଇ ଆସିଥିଲେ। ଜେଇ ଆସିବା ବେଳେ ମୁଁ ଜେଇଙ୍କି ଭେଟିଥିଲି ଏବଂ ପଚାରିଥିଲି ଯେ ଇଏ ରିଫ୍ୟୁଜିଟା କ'ଣ ପାଇଁ ବସୁଛି, ଭଙ୍ଗା ଇଟା କ'ଣ ପାଇଁ ବସୁଛି? ଜେଇ କହିଲେ ଯେ ନା, ମୁଁ ସ୍କୁଲ କମିଟି ପରମିସନ୍ ଦେଇଛି ବସିବା ପାଇଁ, ଆଉ ତୁମ ବିଡ଼ିଓକୁ ଦେଖା କରିପାରିବ, ଏକଥା ସେ କହିଛନ୍ତି। ସ୍କୁଲର ହେଡ଼ମାଷ୍ଟର ବି ପରମିସନ୍ ତୁମକୁ ଦେଇଛନ୍ତି ବୋଲି ସେ ଏକଥା କହିଛନ୍ତି। ଆଉ ଯଦି କହିଛନ୍ତି, ତାହେଲେ ବର୍ତ୍ତମାନ ମୁଁ କାଲି ବିଡ଼ିଓଙ୍କୁ ଦେଖା କରିବି। ଆଉ ଆମର ଯେଉଁ ଅଛି କମିଟି ଭାଙ୍ଗି ଯାଇଛି। ଆଉ ଜେଇ ଯେଉଁ ମିଛ କଥା କହିଛନ୍ତି ଯେ କମିଟି କହିଛି, ତାକୁ ସୁପାରିଶ କରିଛି ଯେ ଭଙ୍ଗା ଇଟା ବସିବା ପାଇଁ, ସେ ଜାଣିନାହାନ୍ତି ଏ ବିଷୟରେ। ପ୍ରେସିଡେଣ୍ଟ ନାହିଁ କି କମିଟି ନାହିଁ। ଜେଇ ଏ କଥା ମିଛ କହିଛନ୍ତି।
ଗୌତମ ରାମ, ଚଢ଼େଇଗାଁ ଘର।
ଆଜି ଯେଉଁ ପୁରୁଣା ଇଟାରେ କାମ କରାଯାଉଛି, ସ୍କୁଲ କାମ ପାଚେରୀ କାମ କରାଯାଉଛି, ସେ ବିଷୟରେ କହିବେ।
ହଁ, ଚଢ଼େଇଗାଁ ସ୍କୁଲର ପୁରୁଣା ଘର ଥିଲା, ଯେଉଁ ପୁରୁଣା ପାଚେରୀ, ତାକୁ ଭାଙ୍ଗିକିରି ସେଇ ପୁରୁଣା ଇଟାରେ କାମ କରାଯାଉଛି। ଆମ ଘର ପାଖରେ ସ୍କୁଲ। ପଚାରିଲାରୁ କହୁଛନ୍ତି, ତୁ ପଚାରିବାକୁ କିଏ? ଆଉ ମୁଁ କହିଲି, କାମ କରୁଛି କିଏ? ନା, ଜେଇ କରୁଛି। ସେ ମିସ୍ତ୍ରୀ କହିଲା, ତୁ ପଚାରିବାକୁ କିଏ, ଯେଉଁ ମିସ୍ତ୍ରୀ କାମ କରୁଛି। ଆଉ ଆମକୁ କିଏ ପଚାରେ? ଆମ ଘର ପାଖରେ ସ୍କୁଲ, କିନ୍ତୁ ଆମର କୌଣସି ଏଠି କଥାକୁ କେହି ଶୁଣିବାର ନାହାନ୍ତି। ଯେତେ ବିରୋଧ କଲେ ବି କେହି ଶୁଣିବାକୁ ନାହାନ୍ତି। ଆଉ ଆମ ୱାର୍ଡ଼ ମେମ୍ବର ଆଗରେ ଆମେ ଫେରାଦ ହେଇଥିଲୁ। ୱାର୍ଡ଼ ମେମ୍ବର ବାବୁ ଯାହା କରିବେ ଆଉ।